ଗୋଟିଏ ଓଡ଼ିଆ ଭାବେ ଏଇଟା ମୋ ପାଇଁ ଏକ ପରମ ଗୌରବର ଦିନ। ଭାରତର ମହାମହିମ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତିରେ ମଞ୍ଚରେ ବସିଥିବା ଏକ ଏକ ମହାନୁଭବଙ୍କର ଗରିମାମୟ ଉପସ୍ଥିତିରେ ଐତିହାସିକ ବରୁଣେଇ ପାହାଡ଼ର ପାଦ ତଳେ ଗୋଟିଏ କୃତଜ୍ଞ ରାଷ୍ଟ୍ର, ଗୋଟିଏ କୃତଜ୍ଞ ଜାତି ତାର ପୂର୍ବଜମାନଙ୍କୁ ଆଜି ମନେ ପକେଇବାର, ଆଗାମୀ 200 ବର୍ଷ ପର୍ଯ୍ୟନ୍ତ, ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଗୋଟିଏ ସ୍ମାରକୀ ନିର୍ମାଣ କରିବାର ଏଇଟା ଆମ ପରମ୍ପରାରେ ଅଛି। ପୂର୍ବଶ୍ରୀମାନଙ୍କର କୃତିକୁ, ପୂର୍ବଶ୍ରୀମାନଙ୍କର ସୁସଂସ୍କାରକୁ, ପୂର୍ବଶ୍ରୀମାନଙ୍କର ବୀର ଗାଥାକୁ ଭଲ ପରମ୍ପରା ଅନୁଯାୟୀ ମନେ ପକେଇବାର ସୁବ୍ୟବସ୍ଥା କରିବା ପାଇଁ ମୁଁ ଆଜି ଗୋଟିଏ କଥା ଏଇଠି ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଶାରେ କୌଣସି ନା କୌଣସି ଜାଗାରେ ଗୋଟିଏ କଥା ରହିଯାଉଛି ଯେ ୟାକୁ ସ୍ୱୀକୃତି ମିଳିନାହିଁ। ବନ୍ଧୁଗଣ, କୋଉ ଜାତି କାହାର ଦୟାରେ ସ୍ୱୀକୃତି ପାଏ ନାହିଁ, ଲଢ଼େଇ କରିକି ସ୍ୱୀକୃତି ପାଏ, ପୁରୁଷାର୍ଥରେ ସ୍ୱୀକୃତି ପାଏ। ଆମେ ଓଡ଼ିଆ ଲୋକମାନେ ଆଜି ଗର୍ବିତ ହେବା ଦରକାର। ଭାରତ ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ୟାକୁ ଜାତୀୟ ସ୍ତରରେ 2 ଶତବାର୍ଷିକ ପାଳନ କରିବାର ଓଡ଼ିଶାର ଖୁବ କମ ବିଷୟ ଦିଲ୍ଲୀ ଦରବାରରେ ସ୍ୱୀକୃତି ପାଏ। ମୋଦିଙ୍କ ନେତୃତ୍ୱରେ ୟାକୁ ଜାତୀୟ ସ୍ତରରେ 2 ଶତବାର୍ଷିକ ପାଳନ କରିବାର ଓଡ଼ିଶାର ଖୁବ କମ ବିଷୟ ଦିଲ୍ଲୀ ଦରବାରରେ ସ୍ୱୀକୃତି ପାଏ। ନରେନ୍ଦ୍ର ମୋଦିଙ୍କ ସରକାର ଏ ଓଡ଼ିଶାର ପରମ ଇତିହାସକୁ ଦିଲ୍ଲୀ ଦରବାରରେ ସ୍ଥାନ ଦେଇଥିଲେ। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ମହୋଦୟ ୟାର ଶୁଭାରମ୍ଭ କରିଥିଲେ। ଓଡ଼ିଶା ଗସ୍ତ ଅବସରରେ ସ୍ୱୟଂ ପ୍ରଧାନମନ୍ତ୍ରୀ ସ୍ୱତନ୍ତ୍ରତା ସଂଗ୍ରାମୀ ପରିବାରର ବନ୍ଧୁମାନଙ୍କୁ ଶଙ୍ଖୁଳି ଥିଲେ, ଆଦରିଥିଲେ, କୃତଜ୍ଞତା ଜ୍ଞାପନ କରିଥିଲେ। ଓଡ଼ିଶାର ଆଉ ଗୋଟିଏ ଅକେଜନରେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗରିମାମୟ ଉପସ୍ଥିତିରେ ଏ ସମ୍ପର୍କରେ ଡାକ ଟିକେଟ, ଏ ସମ୍ପର୍କରେ ମୁଦ୍ରା, ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଇକ ବିଦ୍ରୋହର ଗୋଟିଏ ସ୍ଥାୟୀ 5 କୋଟି ଟଙ୍କା ବିନିମୟରେ ସଂସ୍କୃତି ବିଭାଗର ଅନୁଦାନରେ ଗୋଟିଏ ଚେୟାର ଗଠନ କରାଯାଇଥିଲା। ଏନ୍ସିଆରଟିର ପାଠ୍ୟକ୍ରମରେ ପାଇକ ବିଦ୍ରୋହକୁ ଉଲ୍ଲେଖ କରାଯାଇଥିଲା। ଠିକ ଭାବେ ପ୍ରଣବ ମୁଖାର୍ଜୀ କହିଥିଲେ, ଯୋଉ ଜାତି ତାର ଇତିହାସକୁ ଲେଖି ଜାଣେ ନାହିଁ, ଭବିଷ୍ୟତରେ ସେ ହଇରାଣ ହୁଏ। ବନ୍ଧୁଗଣ, ଆଜିର ଉତ୍ସବରେ ଆମେ ସମସ୍ତେ ଆସିକି ଏ ଗୋଟିଏ କଥାରେ ସମସ୍ତେ ଏକାଠି ହଉ। ମୁଁ ଭାରତ ସରକାରଙ୍କର ସଂସ୍କୃତି ବିଭାଗକୁ କୃତଜ୍ଞତା ଜଣେଇବି, ଓଡ଼ିଶା ସରକାରଙ୍କୁ ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣେଇବି। ଆଜି ଉଭୟଙ୍କ ପ୍ରୟାସରେ ଏ କାମ ଶ୍ରୀଗଣେଶ ହେବା ପାଇଁ ଯାଉଛି। ଆଜି ଯୋଉ ଆମେ ଏଠି ଇତିହାସ ତିଆରି କରିବା, ଆଜିର ମହାମହିମ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତିରେ ଏ ଇତିହାସ ତିଆରି କରିବା, ଇଏ କେବଳ 200 ବର୍ଷ ତଳେ ଏଇଠି ରାଷ୍ଟ୍ରପତି ମହୋଦୟ ଓହ୍ଲେଇଲା ବେଳେ ଗୋଟିଏ ମୁରାଲକୁ ଦେଖି, ଗୋଟିଏ ଚିତ୍ରକୁ ଦେଖିକି ଇଏ ବରୁଣେଇ ପାହାଡ଼ର ଭବ୍ୟତା, ତା ପାଦ ତଳେ ଥିବା ଇଏ ଦୁର୍ଗ, ଲଢୁଆ ସୈନିକ ମାନଙ୍କ ଚିତ୍ରକୁ ଦେଖିକି ଭାବୁକ ହେଇଯାଇଥିଲେ। ଏଇଟା ସେତେବେଳେ ବୋଧେ ଗୋଟେ ବଡ଼ ଘଟଣା ହେଇଥିବ। ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କୁ ମୁଁ ବିନମ୍ର ନିବେଦନ କରିବି, ଥରେ କଳ୍ପନା କରନ୍ତୁ, ବ୍ରିଟିଶ ସାମ୍ରାଜ୍ୟ ପାଖରେ ବନ୍ଧୁକ ଥିଲା, ବୁଦ୍ଧି ଥିଲା, ଦୁଃସାହସ ଥିଲା, ଅହଙ୍କାର ଥିଲା। ଏ ଅଞ୍ଚଳର ସାମାନ୍ୟ ଲୋକମାନେ, ଚାଷ କରୁଥିବା ଲୋକମାନେ, ଆଦିବାସୀ ଲୋକମାନେ, ଦଳିତ ଲୋକମାନେ 1703 ମସିହାରେ ଇଂରେଜମାନେ ପୁରୀ ମନ୍ଦିରକୁ ଆକ୍ରମଣ କରିବା ପରେ, ଗଜପତିଙ୍କୁ ବେଦଖଲ କରିବା ପରେ ଜୟୀ ରାଜଗୁରୁଙ୍କ ନେତୃତ୍ୱରେ ଯୋଉ ଚିଙ୍ଗାରି ଲାଗିଥିଲା, ପରବର୍ତ୍ତୀ ଅବସ୍ଥାରେ ବକ୍ସିଙ୍କ ନେତୃତ୍ୱରେ ଏକ ମହା ଆନ୍ଦୋଳନର ରୂପ ନେଇଥିଲା, ଏଇ ଜାଗାରେ ସ୍ଥାପିତ ହେଇଥିଲା। ଆମେ ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଯୋଉ କୀର୍ତ୍ତି ଏଇଠି ତିଆରି କରିବା, ସେ କୀର୍ତ୍ତି ପୃଥିବୀରେ ଓଡ଼ିଆ ଜାତିର ଗୌରବ ଗାଥାକୁ କେବଳ ଐତିହାସିକ ଦୃଷ୍ଟିରୁ ପ୍ରମାଣିତ କରିବ ନୁହେଁ, ଆଗାମୀ 200 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିର ପ୍ରାସଙ୍ଗିକତାକୁ ଏଠି ପ୍ରତିପାଦିତ କରିବ।
ଏବଂ ଯେଉଁ କହିଛନ୍ତି ପାଇକ, ପ୍ରକୃତ ପାଇକ ହେଉଛି 1817 ମସିହା ଯୁଦ୍ଧ ବକ୍ସିଙ୍କ ନେତୃତ୍ୱରେ।
ଭାରତ ସରକାର ମନ୍ତ୍ରୀ ଯେଉଁ କହିଛନ୍ତି, କଲଚର ମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି। 1857ରେ ସିପାହୀ ବିଦ୍ରୋହ ହେଇଥିଲା। ସେ 1857କୁ 1817କୁ ଫୋପାଡ଼ି ଦେଇ 57କୁ ଗ୍ରହଣ କରିଛନ୍ତି। ଆମେ ନିନ୍ଦାବାଦ କରୁଛୁ, ଦୃଢ଼ ଭାବେ ଖଣ୍ଡନ କରୁଛୁ। ଆମ ପାଇକ ସାରା ଭାରତ ବ୍ରିଟିଶ ଦଖଲ କଲା ପରେ ଖୋର୍ଦ୍ଧା ମାଟିକି ଆସିଥିଲେ ବକ୍ସିଙ୍କ ନେତୃତ୍ୱରେ, ଦଳ ବେହେରାଙ୍କ ନେତୃତ୍ୱରେ ଏବଂ ମାଧବ ରାଉତରାୟଙ୍କ ନେତୃତ୍ୱରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ପ୍ରକୃତ ପାଇକ ବିଦ୍ରୋହ ବକ୍ସିଙ୍କ ନେତୃତ୍ୱରେ 1817। ତେଣୁ 1817କୁ ଗ୍ରହଣ କରାଯାଉ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ। ତାହା ନହେଲେ ଆମେ 8 ତାରିଖ ଦିନ, 7 ତାରିଖ ବରୁଣେଇରେ ବସୁଛୁ, 20,000 ଲୋକ ବିଧାନସଭା ଘେରାଉ କରିବୁ, ବିଜେପିର ଏମ୍ପି ମାନଙ୍କୁ ଘେରାଉ କରିବୁ, ମନ୍ତ୍ରୀମାନଙ୍କୁ ଘେରାଉ କରିବୁ। ଭୁଲ ତଥ୍ୟ କାହିଁ ସେ ଦେଇଛନ୍ତି? ଓଡ଼ିଶା ସ୍ୱାଭିମାନକୁ ଆଘାତ ହେଇଛି, ଆତ୍ମାକୁ ଆଘାତ ହେଇଛି, ଆମ ପିତୃପୁରୁଷମାନଙ୍କ ଆତ୍ମାକୁ ଆଘାତ ହେଇଛି। ଆମେ ବିରାଟ ଆନ୍ଦୋଳନ କରିବୁ। ଆମ ଦାବି ହାସଲ କଲା ପର୍ଯ୍ୟନ୍ତ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ 1817 ଯଦି ନ କରାଯାଏ ବିରାଟ ବିପ୍ଳବ ହେବ, ସେଥିପାଇଁ ସରକାର ଦାୟୀ ରହିବେ। ସେମାନେ ସ୍ୱୀକାର କରିଥିଲେ ଏବଂ ରାଷ୍ଟ୍ରପତି ବରୁଣେଇ ଆସି 1817 ଶୁଭ ଦେଇଛନ୍ତି ମିନାର ପାଇଁ, ପିଲର ପାଇଁ, ପାଇକ ମ୍ୟୁଜିୟମ ପାଇଁ 200 ଟଙ୍କା, 200 କୋଟି ମଞ୍ଜୁର ହେଇଛି। ସେ କାର୍ଯ୍ୟ ଏବେ ଆରମ୍ଭ ହେବ। ପ୍ରହସନ କରୁଥିଲେ, ଦେଖାଉଥିଲେ, ଆଙ୍କ ହୃଦୟ ଫାଟି ଯାଉଛି। ଓହୋ, ଆଙ୍କ ହୃଦୟ ଫାଟି ଯାଉଛି ପାଇକଙ୍କ ପାଇଁ। ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା।